ପ୍ରିୟ ବନ୍ଧୁଗଣ, ଶୁଭେଚ୍ଛା, ସ୍ୱାଗତ ଏବଂ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅଧ୍ୟୟନକୁ। ବନ୍ଧୁଗଣ, ଆମେ POD 101ର ପ୍ରଥମ ଏକକରେ ଯେଉଁଟା ରହିଥିଲା ଆମର ସଂସ୍କୃତି ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଛେ। ତେବେ ବର୍ତ୍ତମାନ ଆଲୋଚନା କରିବା ଓଡ଼ିଶାର ସଂସ୍କୃତି ସମ୍ପର୍କରେ। ଆସନ୍ତୁ ତାହେଲେ ଏଇ ଓଡ଼ିଶାର ସଂସ୍କୃତିରେ କ'ଣ କ'ଣ ସବୁ ଆସୁଛି, ସେଇଗୁଡ଼ିକୁ ବର୍ତ୍ତମାନ ଆମେ ଆଗେଇ ନେବା ଆଲୋଚନାର ସହିତ। ଦେଖନ୍ତୁ, କୌଣସି ଜାତିର ଅନ୍ତଃ ପ୍ରକୃତିକୁ ସେହି ଜାତିର ସଂସ୍କୃତି କୁହାଯାଏ। ଆମେ ଆଉ ଗୋଟିଏ ସଂଜ୍ଞା ପାଇଲେ ସଂସ୍କୃତିର ଯେ କୌଣସି ଜାତିର, ଜାତି କହିଲେ ବ୍ୟକ୍ତିମାନଙ୍କର ନିର୍ଦ୍ଦିଷ୍ଟ ଗୋଷ୍ଠୀ, ତାର ଯେଉଁ ଅନ୍ତଃପ୍ରକୃତି ରହିଛି ତାକୁ କ'ଣ କୁହାଯାଏ? ସଂସ୍କୃତି କୁହାଯାଏ। ତେବେ ସଂସ୍କୃତି ହେଉଛି ଜୀବନର ପ୍ରକାଶ, ଆଦର୍ଶ ଓ ବିକାଶ। ମଣିଷର ଆକାଂକ୍ଷା, ଅଭିରୁଚି, ଭଙ୍ଗୀ, ଚାହାଣୀ, ଚଳଣି ଏଥିରେ ପ୍ରକାଶ ଲାଭ କରେ। ସଂସ୍କୃତି ଆତ୍ମିକ ଏବଂ ଅନ୍ତର୍ମୁଖୀ। ଏହା ସମୟାନୁବର୍ତ୍ତୀ ଏବଂ ବିବେକଧର୍ମୀ ହୋଇଥାଏ। ତେବେ ବନ୍ଧୁଗଣ, ଆଉ ଗୋଟିଏ କହିବାକୁ ଚାହୁଁଛି ଗୋଟିଏ କଥା ଆପଣମାନଙ୍କୁ। ଯେଉଁମାନେ ଆମର ପ୍ରଥମ ସେମିଷ୍ଟାରରେ ଯୋଗଦାନ କରିବାକୁ ଚାହୁଁଛନ୍ତି ପେଡ଼୍ କ୍ଲାସ୍ରେ, ସେମାନେ 7735664589 ମୋବାଇଲ ନମ୍ବରରେ ଯୋଗାଯୋଗ କରିବେ ଏବଂ ମାତ୍ର 450 ଟଙ୍କାର ଦେୟରାଶି ଦେଇ ଆପଣମାନେ ଏଇ କୋର୍ସରେ ଯୋଗ ଦେଇପାରିବେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ପେଡ଼୍ କୋର୍ସରେ ଯୋଗ ଦେବେ ଏବଂ ଯେଉଁମାନେ ପେଡ଼୍ କୋର୍ସରେ ଯୋଗ ଦେବାକୁ ଚାହୁଁନାହାନ୍ତି, ସେଇମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏମିତି ଧୀରେ ଧୀରେ ସବୁ ପାଠକୁ ପଢ଼ିପାରିବେ। ୟୁଟ୍ୟୁବରେ ଆମେ ଆଜିଠାରୁ ପ୍ଲେଲିଷ୍ଟର ସୁବିଧା କରାଯିବ। ଏହି ପ୍ଲେଲିଷ୍ଟକୁ ଆପଣମାନେ ସର୍ଚ୍ଚ କରି ମଧ୍ୟ ପାଇପାରିବେ। ତେବେ ଆଗେଇ ନେବା ଓଡ଼ିଶାର ସଂସ୍କୃତି ଉପରେ। ଉତ୍କଳର ସଂସ୍କୃତି ଅତି ପ୍ରାଚୀନ। ଏହି ସଂସ୍କୃତି ହେଉଛି ସନାତନ ଧର୍ମଭିତ୍ତିକ, ଯାହାର ଅର୍ଥ ହେଉଛି ବସୁଧୈବ କୁଟୁମ୍ବକମ୍। ବସୁଧୈବ କୁଟୁମ୍ବକମ୍ କହିଲେ ଆପଣମାନଙ୍କୁ ଆଉ କିଛି ବୁଝାଇବାର ନାହିଁ। ଏଇଟା ଆମେ ଓଡ଼ିଆ ମାଟିର ସନ୍ତାନ ହିସାବରେ ସମସ୍ତେ ନିଶ୍ଚିତ ଭାବରେ ଜାଣୁ। ଭାରତବର୍ଷରେ ଉତ୍କଳ ହେଉଛି ଶ୍ରେଷ୍ଠ ପୁଣ୍ୟଭୂମି। ଏ ସମ୍ପର୍କରେ କପିଳ ସଂହିତାର ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା ହେଇଛି। କ'ଣ ବର୍ଣ୍ଣନା ହେଇଛି ଦେଖନ୍ତୁ। ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଦେଶାନାଂ ମୁତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଅର୍ଥାତ୍ ବର୍ଷ ଭିତରେ ବା ଦେଶ ଭିତରେ ଆମର ଭାରତ ହେଉଛି ମହାନ ବା ଶ୍ରେଷ୍ଠ ଏବଂ ସେଇ ଭାରତ ଦେଶର ଉତ୍କଳ ହେଉଛି ରାଜ୍ୟ ବିଶେଷ ଅନୁସାରେ ଶ୍ରେଷ୍ଠ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଉତ୍କଳୀୟମାନଙ୍କର ଦୁଇଟି ପ୍ରଧାନ ଗୁଣ ହେଲା ସହନଶୀଳତା ଏବଂ ଉଦାରତା। ସହନଶୀଳତାରେ ପ୍ରତ୍ୟକ୍ଷ ସାକ୍ଷୀ ହେଉଛି ଅଶୋକଙ୍କର କଳିଙ୍ଗ ଯୁଦ୍ଧ ଏବଂ ସେଇ ଯୁଦ୍ଧର ପରିଣତି। ଆମେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଓଡ଼ିଆ ସାହିତ୍ୟରେ, ଇତିହାସରେ, ଅନେକ ଗଳ୍ପରେ ଆମେ ଅନେକ ପ୍ରକାରେ ପଢ଼ିଛେ, ଜାଣିଛେ। ଏହି ଯୁଦ୍ଧରେ କଳିଙ୍ଗ ପରାଜିତ ହେଇଥିଲା, କିନ୍ତୁ ଅଶୋକ ସମ୍ପୂର୍ଣ୍ଣ ବିଜୟ ଲାଭ କରିପାରିଲେ ନାହିଁ। ଅର୍ଥାତ୍ କଳିଙ୍ଗ ଯେତେବେଳେ ପରାଜୟ ଲାଭ କଲା, ସେତେବେଳେ ନିଶ୍ଚିତ ଭାବରେ ଅଶୋକ ତ ବିଜୟ ଲାଭ କରିବାର କଥା, କିନ୍ତୁ ଏଇଠାରେ କୁହାଗଲା ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରିପାରିଲେ ନାହିଁ। ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେବା ଥିଲା କଳିଙ୍ଗ ପାଇଁ ସହନଶୀଳତାର ପରିଚୟ। ଏତେ ମାତ୍ରାରେ ରକ୍ତପାତ ହେଲା ଯେ ଚଣ୍ଡାଶୋକ ବୋଲି ଯାହାକୁ କୁହାଯାଉଥିଲା, ସେଇ ଅଶୋକ ଧର୍ମାଶୋକରେ ପରିଣତ ହେବାକୁ ବାଧ୍ୟ ହୋଇଥିଲେ। ଏଠାରେ ବୌଦ୍ଧ ଧର୍ମର ଗୁରୁତ୍ୱକୁ ଲକ୍ଷ୍ୟ କରାଯାଏ। ଓଡ଼ିଶା ଭଳି ଭାରତ କିମ୍ବା ଅନ୍ୟ ରାଷ୍ଟ୍ରମାନଙ୍କରେ ସର୍ବଧର୍ମ ସମନ୍ୱୟର ଦୃଷ୍ଟାନ୍ତ ମିଳେ ନାହିଁ। ଏଠାକୁ ପ୍ରତ୍ୟେକ ଧର୍ମର ଆଚାର୍ଯ୍ୟମାନେ ଆସିଛନ୍ତି ଏବଂ ନିଜ ନିଜ ଧର୍ମ ପ୍ରଚାର କରିଛନ୍ତି।
ଉତ୍କଳୀୟମାନେ ସମସ୍ତଙ୍କୁ ସ୍ୱାଗତ ଜଣାଇଛନ୍ତି, ସେମାନଙ୍କର ମତାମତ ଶୁଣିଛନ୍ତି ଏବଂ ସାରମର୍ମକୁ ଗ୍ରହଣ କରିଛନ୍ତି। ପୁନଶ୍ଚ ସବୁ ଧର୍ମକୁ ନିଜ ଧର୍ମରେ ମିଶାଇ ତାର ପ୍ରତିରୂପ ଦେଖିଛନ୍ତି। ଉତ୍କଳର ଗଣଦେବତା ହେଉଛନ୍ତି ଜଗନ୍ନାଥ। ଆମେ ଓଡ଼ିଶାବାସୀ ଜଗନ୍ନାଥଙ୍କୁ ଆମର ଆରାଧ୍ୟ ଦେବତା, ଆମର ଇଷ୍ଟଦେବ ଭାବରେ ଆମେ ଗ୍ରହଣ କରିଥାଉ। ଜଗନ୍ନାଥଙ୍କର ପ୍ରତିମାରେ ସେମାନେ ଦେଖିଛନ୍ତି ନିଜ ନିଜର ଇଷ୍ଟ ଦେବତାଙ୍କୁ। ଓଡ଼ିଶାର ସବୁ ଦେବଦେବୀ ପୀଠ, ସବୁ ଧାର୍ମିକ ସମ୍ପ୍ରଦାୟରେ, ସବୁ ଧାର୍ମିକ ସମ୍ପ୍ରଦାୟଙ୍କ ନିମନ୍ତେ ଉଦ୍ଦିଷ୍ଟ ପ୍ରତ୍ୟେକ ମନ୍ଦିରରେ ସବୁ ସମ୍ପ୍ରଦାୟଙ୍କ ପାଇଁ ରହିଛି ସମାନ ଅଧିକାର, ଯାହା ଅନ୍ୟ କୌଣସି ସ୍ଥାନରେ ଦୃଷ୍ଟିଗୋଚର ହୁଏ ନାହିଁ। ଗାଁ ଗହଳିରେ ଥିବା ଭାଗବତ ଘର ଓଡ଼ିଆ ସଂସ୍କୃତି କଥା କହେ। ଏଇଠାରେ ଭାଗବତ ପାଠ କରାଯାଏ, ଗ୍ରାମ୍ୟ ସମସ୍ୟାର ସମାଧାନ କରାଯାଏ। କର୍ମକ୍ଳାନ୍ତ ଜଞ୍ଜାଳରୁ ମୁକ୍ତ ହୋଇ ନିଜ ଘର ନିଜ ମଧ୍ୟରେ ନଚିକୁ ହସି ଖେଳି ଚିତ୍ତ ବିନୋଦନ କରିବା ଗ୍ରାମାଞ୍ଚଳର ଏକ ବୈଶିଷ୍ଟ୍ୟ। ଏହାର ଉପାଦାନ ଗୁଡ଼ିକ ହେଲା ପାଲା, ଦାସକାଠିଆ, ଘୋଡ଼ା ନାଚ, କଣ୍ଢେଇ ନାଟ, ଦଣ୍ଡ ନାଟ, କୃଷ୍ଣଲୀଳା, ରାମଲୀଳା, ଭାରତଲୀଳା, ପଟୁଆ ଯାତ୍ରା, ଧୁଡ଼ୁକି ନାଟ, ଗୋଟିପୁଅ ନାଚ, ପ୍ରହ୍ଲାଦ ନାଟକ ଏବଂ ଭଜନ, ଜଣାଣ, ସଂକୀର୍ତ୍ତନ ଆଦି। ଏଇସବୁ ଉପାଦାନ ଗୁଡ଼ିକୁ ନେଇ ଆମର ଓଡ଼ିଶାର ଗାଁ ଗହଳିରେ କ'ଣ କରାଯାଏ? ତାଙ୍କର ହସି ଖେଳି ଚିତ୍ତ ବିନୋଦନ କରନ୍ତି ଲୋକମାନେ। କାହିଁକି ନା କର୍ମକ୍ଳାନ୍ତ ଜଞ୍ଜାଳରୁ ଟିକେ ମୁକ୍ତି ପାଇବା ପାଇଁ। ହିନ୍ଦୁ ଧର୍ମର ମୌଳିକତା ଓ ସାଗରିକ କୌଶଳୀର, କ୍ଷମା ଚାହିଁବି, ହିନ୍ଦୁ ଧର୍ମର ମୌଳିକତା ଓ ସାମରିକ କୌଶଳର ବିଶିଷ୍ଟତାକୁ ସୁରକ୍ଷିତ କରି ରଖିଛି ଦଣ୍ଡ ନୃତ୍ୟ, ପାଇକ ନୃତ୍ୟ ଏବଂ ଛଉ ନୃତ୍ୟ ଇତ୍ୟାଦି। ତେବେ ସମଗ୍ର ବିଶ୍ୱରେ ଏକ ନୂତନ ପରିଚୟ ସୃଷ୍ଟି କରିଛି ଓଡ଼ିଶୀ ନୃତ୍ୟ। ଆମେ ଏଇ କଥା ସମସ୍ତେ ଜାଣିଛେ ଯେ ଓଡ଼ିଶା ନୃତ୍ୟ କେବଳ ଓଡ଼ିଶା ନୁହଁ, ଦେଶରେ ଓ ପୃଥିବୀରେ ମଧ୍ୟ ଏଇଟା ଖ୍ୟାତି ଅର୍ଜନ କରିଛି ଓଡ଼ିଶୀ ନୃତ୍ୟ। ତେବେ ବିଶ୍ୱବିଖ୍ୟାତ ଚାର୍ଲସ ଫେବ୍ରି ମତ ଦିଅନ୍ତି, ଭାରତର ପ୍ରଚଳିତ ନୃତ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶୀ ନୃତ୍ୟ ହେଉଛି ପ୍ରାଚୀନତମ। ଅର୍ଥାତ୍ ଯେତେ ପ୍ରାଚୀନ ନୃତ୍ୟ ଅଛି, ସବୁଗୁଡ଼ିକ ମଧ୍ୟରେ ଅତି ପ୍ରାଚୀନତମ ହେଉଛି ଓଡ଼ିଶୀ ନୃତ୍ୟ। ଏ କଥା କିଏ କହିଛନ୍ତି? ଚାର୍ଲସ ଫେବ୍ରି। ଚାର୍ଲସ ଫେବ୍ରିଙ୍କର ମତ ହେଉଛି ଏଇଟା। ତେବେ ଓଡ଼ିଶାରେ ଦେବଦାସୀ ପ୍ରଥା ପ୍ରଚଳିତ। ସନ୍ଧ୍ୟା ଆଳତି ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଠାକୁରଙ୍କ ଘରେ ଦୋଳଗୋବିନ୍ଦ ତାଳେ ତାଳେ ନୃତ୍ୟ କରାଯାଏ। କୋଣାର୍କ ମନ୍ଦିରରେ ନର୍ତ୍ତକୀ ମୂର୍ତ୍ତି ସମ୍ବଳିତ ଗୋଟିଏ ନୃତ୍ୟଶାଳା ରହିଛି। ସକାଳେ ନାଟମଣ୍ଡପ ଏବଂ ଅର୍ଦ୍ଧରାତ୍ରରେ ବଡ଼ସିଂହାର ସମୟରେ ଜଗନ୍ନାଥଙ୍କ ନିକଟରେ ଗୀତ ଗୋବିନ୍ଦର ଗୀତ ସହିତ ନୃତ୍ୟ ପ୍ରଦର୍ଶନ କରାଯାଏ। ତେବେ ପୂର୍ବେ ଉତ୍କଳୀୟମାନେ ତାଳପତ୍ର ଲେଖନୀ ସାହାଯ୍ୟରେ କାବ୍ୟ, ନାଟକ, ଶାସ୍ତ୍ର ଆଦି ରଚନା କରିଥିଲେ, ଯାହାକି ଘରେ ଘରେ ସଂରକ୍ଷିତ ଥିଲା। ଓଡ଼ିଆମାନଙ୍କ ଦ୍ୱାରା ନିର୍ମିତ ଚିତ୍ରିତ ପୋଥି ବିଶ୍ୱ ଦରବାରରେ ଓଡ଼ିଆ ସଂସ୍କୃତିର ପରିଚୟ ଦେଇଛି। ତେବେ ପୂର୍ବରୁ ଯେଉଁ ତାଳପତ୍ର ଓ ଲେଖନୀ ସାହାଯ୍ୟରେ କାବ୍ୟ, ନାଟକ, ଶାସ୍ତ୍ର ଆଦି ଲେଖୁଥିଲେ, ସେଇଗୁଡ଼ିକୁ ବର୍ତ୍ତମାନ ବିଶ୍ୱ ଦରବାରରେ ଓଡ଼ିଶାର ସଂସ୍କୃତି ରୂପେ ପରିଚୟ ଦେଇଛନ୍ତି। ତେବେ ଓଡ଼ିଶାର ସଂସ୍କୃତି ଓ ଓଡ଼ିଆ ଭାଷାର ବିପୁଳ ସାରସ୍ୱତ ଭଣ୍ଡାର ପଠନ ପିପାସା, ବିଷୟ ଜିଜ୍ଞାସା ଓ ସାରସ୍ୱତ ସାଧନାର ପରାକାଷ୍ଠା ପ୍ରଦର୍ଶନ କରେ। ସଂସ୍କୃତ ଏବଂ ଓଡ଼ିଆ ଭାଷାରେ କଥା ସାହିତ୍ୟ, ନାଟକ, କାବ୍ୟ, ଅଳଙ୍କାର ଶାସ୍ତ୍ର, ଆୟୁର୍ବେଦ, ସଙ୍ଗୀତ, ଗଣିତ, ବ୍ୟାକରଣ, ଜ୍ୟୋତିଷ ସମ୍ବନ୍ଧୀୟ ଉଚ୍ଚକୋଟୀର ଗ୍ରନ୍ଥ ରଚନା କରି ଓଡ଼ିଶାର ଲେଖକ ମଣ୍ଡଳୀ ଅସାଧାରଣ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି।
ଯେମିତିକି ମହାକବି କାଳିଦାସଙ୍କର ରଘୁବଂଶ କୁମାର ସମ୍ଭବମ ନାଟକ, ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର, ମୁରାରୀ ମିଶ୍ରଙ୍କର ଅନର୍ଘ ରାଘବ ନାଟକ, ଜୟଦେବଙ୍କର ଗୀତ ଗୋବିନ୍ଦ, ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣ, ଶ୍ରୀଧର ସ୍ୱାମୀ ଶ୍ରୀମଦ୍ ଭାଗବତର ଭାବାର୍ଥ ଦୀପିକା ଟୀକା, ଶ୍ରୀମଦ୍ ଭାଗବତ ଗୀତା ଟୀକା, ବଳଦେବ ଭୂଷଣଙ୍କର ଗୋବିନ୍ଦ ଭାଗ୍ୟ, ତାପରେ ଉତ୍କଳ ସମ୍ରାଟ ଗଜପତି କପିଳେନ୍ଦ୍ର ଦେବଙ୍କର ପରଶୁରାମ ବିଜୟ, ଗଜପତି ପ୍ରତାପରୁଦ୍ର ଦେବଙ୍କର ଗୁରୁ ଓ ସେନାଧ୍ୟକ୍ଷ, କବି ଡିଣ୍ଡିମ ଜୀବଦେବାଚାର୍ଯ୍ୟଙ୍କର ଭକ୍ତ ବୈଭବ ନାଟକ, ରାୟ ରାମାନନ୍ଦଙ୍କର ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକ, ଚନ୍ଦ୍ରଶେଖର ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣ ପ୍ରଭୃତି ଗ୍ରନ୍ଥ କେବଳ ଭାରତରେ ନୁହେଁ, ଏଇଟା ବିଶ୍ୱରେ ମଧ୍ୟ ଖ୍ୟାତି ଅର୍ଜନ କରିଛି। ଓଡ଼ିଶାର ସଂସ୍କୃତି ଅତି ପ୍ରାଚୀନ, ଏଇଟା ଆମ ସମସ୍ତଙ୍କୁ ଜଣା। ବିଭିନ୍ନ ଅଞ୍ଚଳରେ ପାଳିତ ହେଉଥିବାର ପର୍ବପର୍ବାଣୀ, ଓଷାବ୍ରତ ଏସବୁ ଓଡ଼ିଆ ସଂସ୍କୃତିର କଥା କହେ। ଆଉ ଏ ସମ୍ପର୍କରେ ଲୋକକଥାଟିଏ ରହିଛି, ଅଇଲା ଚିତଉ ନାନୀ ବାର ଓଷା ବ୍ରତ ସାଙ୍ଗରେ ଘେନି, ଶାମ୍ବ ଦଶମୀରେ ଅଲଣା ଯାଉ, ସବୁ ଓଷା ବାର ଏଇଠି ଥାଉ। ଓଡ଼ିଶାରେ ପାଳିତ ସବୁ ଓଷା ବ୍ରତର କୃଷି ସହିତ ସମ୍ପର୍କ ଅଛି। ଯେମିତିକି ମାର୍ଗଶିର ମାସର ଗୁରୁବାରରେ ବିଭିନ୍ନ ପ୍ରକାର ପିଠାପଣା, ରଜ ସଂକ୍ରାନ୍ତିରେ ଆମର ରଜ ସଂକ୍ରାନ୍ତିରେ ପୋଡ଼ପିଠା, ଦ୍ୱିତୀୟା ଓଷାର ଘାଣ୍ଟ ତିଅଣ, ଚିତଉ ଅମାବାସ୍ୟାର ଚିତଉ ପିଠା, ନୂଆଖାଇର ନବାନ୍ନ ଭକ୍ଷଣ, ଗହ୍ମା ପୂର୍ଣ୍ଣିମାର ଚକୁଳି ଇତ୍ୟାଦି। ତେବେ ଓଡ଼ିଶାରେ ପଶୁପକ୍ଷୀମାନଙ୍କୁ ମଧ୍ୟ ପୂଜା କରାଯାଏ। ଗାଈକୁ ଆମେ ମାତା ରୂପେ ପୂଜା କରିଥାଉ। ଯେମିତିକି ତ୍ୱମାତା ସର୍ବବେଦାନାଂ ତ୍ୱ ଚ ଯଜ୍ଞସ୍ୟ କାରଣಂ ତ୍ୱତୀର୍ଥ ସର୍ବତୀର୍ଥାନାಂ ନମସ୍ତେ ତୁ ସଦାବମେ। ବିଭିନ୍ନ ପଶୁପକ୍ଷୀଙ୍କୁ ଦେଖି ଉତ୍କଳବାସୀ ଶୁଭ ଅଶୁଭ ସମୟ ନିର୍ଣ୍ଣୟ କରନ୍ତି। ଏ ସମ୍ପର୍କରେ ଲୋକ ଉକ୍ତି ଗୁଡ଼ିକ ମଧ୍ୟ ରହିଛି, ଯେମିତିକି ବାଏଁ ଶିଆଳ ଡାଏଁ ମଢ଼ା, ଡାହାଣେ ଦେଖିଲେ ବ୍ରାହ୍ମଣ ଯୋଡ଼ା, ଆଗରେ ନେଉଳ ଗୋବତ୍ସା ହାତୀ, ଦେଖିଲେ ଚାଲିବ ରାତିକେ ରାତି। ଦ୍ୱିତୀୟରେ ପେଚା ବୋବାଏ ଯାହାର ବାଡ଼ି, ତା ଘରେ ପଶେ କୋଳି ଧକଡ଼ି। ତୃତୀୟରେ ଅଛି କୁକୁର ଉପରକୁ ମୁହଁ କରି ବୋବାଇଲେ ଖରାପ। ଓଡ଼ିଶାର ଶିଳ୍ପ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ। ରତ୍ନଗିରି, ଉଦୟଗିରି, ଲଳିତଗିରି, ଖଣ୍ଡଗିରିରେ ଥିବା ଗୁମ୍ଫା, ବୌଦ୍ଧ ମୂର୍ତ୍ତି ଗୁଡ଼ିକ ଏହାର ଉଦାହରଣ। ଧଉଳି ଓ ହାତୀଗୁମ୍ଫା ଶିଳାଲେଖ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ପ୍ରାଚୀନତାକୁ ଏଗୁଡ଼ିକ ପ୍ରକାଶ କରନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର କୋଣାର୍କ ମନ୍ଦିର, ଭୁବନେଶ୍ୱରର ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଖେଚିଂର କିଚକେଶ୍ୱର ମନ୍ଦିର ଓ କଣ୍ଡେଇତୁଣ୍ଡି ମନ୍ଦିର, ଯାଜପୁରର ବିରଜା ମନ୍ଦିର ଆଦି ଶିଳ୍ପକଳାର ପରିଚୟ ଦିଏ। ତେବେ ଉତ୍କଳୀୟଙ୍କର ବୟନ ଶିଳ୍ପର ଆନ୍ତର୍ଜାତିକ କ୍ଷେତ୍ରରେ ଢେର ମର୍ଯ୍ୟାଦା ରହିଛି। ନାରୀମାନଙ୍କର ପିନ୍ଧା ଲୁଗା ଏତେ ସୂକ୍ଷ୍ମ ଥିଲା ଯେ ତାକୁ ବାଉଁଶ ନଳୀରେ ପୂରାଇ ବାହାରକୁ ରପ୍ତାନି ହେଉଥିଲା। ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ବୈଦେହୀଙ୍କୁ ଏଇ ଶାଢ଼ୀ ପିନ୍ଧାଇ ଦେଇଥିଲେ। ବଂଶ ନଳୀରେ ରଖି ଲେଖି ବସନ ଦେଲେ ସୀତା ପାଇଁ ଆଣି। କାଠ କାମରେ ଓଡ଼ିଶାର ଶିଳ୍ପୀମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ଉଦାହରଣ ସ୍ୱରୂପ କାରୁକାର୍ଯ୍ୟ, ପର୍ଣ୍ଣ ସବାରି, ପାଲିଙ୍କି, ଦୋଳ ବିମାନ, ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ, ଏସବୁ ରଥ କାଷ୍ଠଶିଳ୍ପର ସର୍ବଶ୍ରେଷ୍ଠ ଦର୍ଶନ ହେଉଛି ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର। ତେବେ କାଠରେ ନିର୍ମିତ ଜଗନ୍ନାଥ ହେଉଛନ୍ତି କଳାର ଶ୍ରେଷ୍ଠ ନିଦର୍ଶନ। ଏଇଟାକୁ ଆପଣମାନେ କେନ୍ଦ୍ର କରି କାଠରେ ନିର୍ମିତ ଜଗନ୍ନାଥ ହେଉଛନ୍ତି କଳାର ଶ୍ରେଷ୍ଠ ନିଦର୍ଶନକୁ ଆପଣମାନେ ଗୋଟିଏ ପ୍ରଶ୍ନର ଉତ୍ତର ସ୍ୱରୂପ ପ୍ରଦାନ କରିପାରିବେ ବା ଉପସ୍ଥାପନ କରିପାରିବେ ଯେ କାଠରେ ବି ଓଡ଼ିଶାରେ ଏକ ସୁନ୍ଦର କଳାର ନିଦର୍ଶନ କରାଯାଇ ପାରିଥିଲା ଏବଂ ତାର ପ୍ରତିକୃତି ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେବେ ଜଗନ୍ନାଥଙ୍କର ରୂପ ବର୍ଣ୍ଣନା କରିବାକୁ ଯାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ବର୍ଣ୍ଣନା କରିଛନ୍ତି, କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦର୍ଶନ, ଦେବାଙ୍କୁ ସୁବେଶ ବିଜେ ରତ୍ନ ସିଂହାସନ ହେ। ଓଡ଼ିଶାର ସଂସ୍କୃତି ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଥିବା ପର୍ବପର୍ବାଣୀ, ଓଷାବ୍ରତ, ଯାନିଯାତ୍ରା, ମନ୍ଦିର ଗାତ୍ରରେ ଖୋଦିତ ଶିଳ୍ପକଳା, ଲୋକମୁଖରୁ ମୁଖକୁ ଗତି ଆସୁଥିବାର ଢଗଢମାଳି, ପ୍ରବାଦ ପ୍ରବଚନ, ଗ୍ରାମାଞ୍ଚଳରେ ପରିବେଷିତ ହେଉଥିବାର ଲୋକଗୀତ, ଲୋକନୃତ୍ୟ, ଲୋକନାଟକ, ଲିଖିତ ହୋଇ ରହିଥିବାର ସାହିତ୍ୟ, ଶିଳାଲେଖ ଏବଂ ସାମାଜିକ ଆଚାର ବିଚାର ମଧ୍ୟରେ ରହିଛି। ଦେଖନ୍ତୁ, ଏଇସବୁ ଗୁଡ଼ିକ ଲୋକ ସାହିତ୍ୟ ସହିତ କିଭଳି ଭାବରେ ସମ୍ପର୍କିତ। ଆମେ ଯେଉଁଟା କହୁଛେ ଲୋକଗୀତ, ହୋଲି ହଲିଆ ଗୀତକୁ ଗୋଟେ କୁହାଯାଏ। ସେଇଟା କେତେକ ଅଞ୍ଚଳରେ ହଲିଆ କୁହାଯାଏ, କେତେକ ଅଞ୍ଚଳରେ ହଳିଆ ବି କୁହାଯାଏ। ରାମ ଯେ ଲକ୍ଷ୍ମଣ ହୋ ଦୁଇ ଗୋଟି ଭାଇ, ରାମ ଫାନ୍ଦିଲେ ଲଙ୍ଗଳ ଲକ୍ଷ୍ମଣ ଆଡ଼ମଇ ହୋ। ଏହିପରି ଭାବରେ କ'ଣ କରାଯାଏ, ମାନେ ଏଇ ଲୋକଗୀତକୁ ଅତି ସୁନ୍ଦର କରାଯାଏ। ସେହିପରି ଲୋକନୃତ୍ୟ, ଲୋକନାଟକ ଏଇଗୁଡ଼ିକ ମଧ୍ୟ ଆମର ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେବେ ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି। ଆମେ POD 101ର ପ୍ରଥମ ୟୁନିଟ୍ ଯେଉଁଟା ରହିଛି ସଂସ୍କୃତି ସମ୍ପର୍କରେ, ସେଗୁଡ଼ିକ ଆଲୋଚନା କରିସାରିଛେ। ତେବେ ଆମେ ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ ଗୁଡ଼ିକ ଯେଉଁଟା ରହିଛି, ସେଇଗୁଡ଼ିକ ଆଲୋଚନା କରିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜଣାଇବେ ବୋଲି ଆଶା। ସେଗୁଡ଼ିକ ମଧ୍ୟ ଆଲୋଚନା କରିବା ଏବଂ ଏଣୁ ଏଣିକି ଆପଣମାନଙ୍କର ପ୍ଲେଲିଷ୍ଟ ମାଧ୍ୟମରେ ଉପଲବ୍ଧ ହେବ ସବୁ ଭିଡ଼ିଓ। ଆଉ ଯେଉଁ ବନ୍ଧୁମାନେ ଆମର ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ହେଇ ପ୍ୟାଡ଼୍ ବ୍ୟାଚ୍ରେ ଯୋଗଦାନ କରିବେ, ସେମାନେ ମାତ୍ର 450 ଟଙ୍କାର ଦେୟ ରାଶି ଦେଇ 7735664589 ମୋବାଇଲ ନମ୍ବର ସହ ଯୋଗାଯୋଗ କରିବେ। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ପାଇଁ ଗୋଟିଏ ଲାଇକ୍ କରିବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପରେ ଭିଡ଼ିଓଟିକୁ ବନ୍ଧୁମାନଙ୍କ ନିକଟକୁ ସେୟାର କରିବେ ନିଶ୍ଚିତ ଭାବରେ। ଧନ୍ୟବାଦ, ନମସ୍କାର।